ପିଲାମାନେ ଦେଖ, ଆଜି ପଢ଼ିବା ଏକ୍ସରସାଇଜ୍ 1A ର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ଟା ଦେଖ, 8 kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଅସଙ୍ଗତ ହେଲେ k is to m ବା k ଅନୁପାତ m କେତେ ହେବ? ଏଠି a1 equal to k, b1 equal to m, c1 equal to 4। ଏଠି a2ଟା କେତେ ହେବ? A2 equal to 2, b2 equal to 1, c2 equal to 1। ଅସଙ୍ଗତର formula କ'ଣ? ଅସଙ୍ଗତର ଫର୍ମୁଲା ହେଉଛି a1 by a2 equal to b1 by b2 not equal to c1 by c2। ଅସଙ୍ଗତ। ତାହେଲେ ଏଇଠୁ ଆମେ ବାହାର କରିବା k is to m କେତେ। ଏ ୱାନ୍ଟା ଆମେ କେତେ ପାଇଛେ? କେ। ଏ ଟୁ ହେଲା 2, b1 m, b2 ହେଲା 1, ଏଇଟା ଦରକାର ନାହିଁ। ତ k by 2 equal to m by 1 ଯେ ଏଇଟା ଏଠିକି ଆସିଲା k by m equal to 2 by 1। ତାହେଲେ ଏର ଅନୁପାତରେ କେତେ ବାହାରିଲା? 2 is to 1। Next question, 2x plus 3y minus 5 equal to 0 O 2 7x minus 6y minus 1 equal to 0 ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଏଠି x equal to 1, y equal to beta। ତାହେଲେ ଦୁଇଟି ଇକ୍ୱେସନ୍ ଆମେ ପୁଟ୍ କରିକି ଦେଖିବା ଆଉ ସେଠି ବିଟାର ମୂଲ୍ୟ ବାହାର କରିବା। 2x plus 3y minus 5 equal to 0, x ଜାଗାରେ ମୁଁ 1 ଲେଖିଲି ଓ y ଜାଗାରେ ବିଟା ଲେଖିବା, minus 5 equal to 0। 2 into 1 ଯା 2 plus 3 beta minus 5 equal to 0, 3 beta equal to ଏଇଟା କେତେ ହେଲା? ଏଠି ମାଇନସ୍ 5 କରୁଛି, ମାଇନସ୍ 5 ଆଉ ପ୍ଲସ୍ 2 ହେଲା minus 3 equal to 0, 3 beta equal to 3, beta equal to 3 by 3 1। ବିଟାର ମୂଲ୍ୟ ଏଠି 1 ବାହାରିଲା। ସେହିପରି ଆମେ ଏଇ ଇକ୍ୱେସନ୍ଟା ମଧ୍ୟ ବାହାର କରିବା। 7x minus 6y minus 1 equal to 0, x ଜାଗାରେ ପୁଟ୍ କଲି 1 ମାଇନସ୍ y ଜାଗାରେ ପୁଟ୍ କଲି beta, minus 1 equal to 0, 7 minus 6 beta minus 1 equal to 0। ଏଇ ଯେଉଁ ମାଇନସ୍ 6 ବିଟାକୁ ଆରପଟକୁ ନେଇଯିବା ଆଉ 7 ମାଇନସ୍ 1 ଯା 6 ହେଲା, ଏ ସେପଟକୁ ଯାଇକି 6 ବିଟା ହେଇଗଲା। Beta equal to 6 by 6 equal to 1। ତାହେଲେ ବିଟାର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ଓକେ, ନେକ୍ସଟ କ୍ୱେଶ୍ଚନଟି ଦେଖ, ଟିର କେଉଁ ମାନ ପାଇଁ x1 y1 ସମୀକରଣ, x ର ଭ୍ୟାଲୁ 1 ଓ y ର ଭ୍ୟାଲୁ 1, ତାମାନେ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ ଏଠି x equal to ଦିଆହେଇଛି 1, y equal to ଦିଆହେଇଛି 1। ଟି ର କେଉଁ ମାନ ପାଇଁ ଏଠି ଟି ଆମେ ବାହାର କରିବା। 3x plus ty minus 6 equal to 0, x ଜାଗାରେ ପୁଟ୍ କଲି 1, y ଜାଗାରେ ପୁଟ୍ କଲି 1, minus 6 equal to 0, 3 into 1 ଯା 3 plus t into 1 ଯା t minus 6 equal to 0, t 3 minus 6 equal to minus 3। ତ ଏଠି ମାଇନସ୍ 3 ଲେଖିଲି, 6 minus 6 plus 3 ଯା minus 6 equal to 0, ଏଠି ଟି ବାହାରିଲା 3। ତ ଆନ୍ସର୍ କେତେ ହେବ? 3 ହେବ।